ଆଜି ତୃତୀୟ ଦିନ ହେଲା ଏଭିକ୍ସନର ଯେଉଁ ରିଲୋକେସନ୍ ଆମେ କରୁଛେ, ତାକୁ ତୃତୀୟ ଦିନ ସମସ୍ତେ ବି କୋଅପରେଟ୍ କରୁଛନ୍ତି। ପ୍ରଥମ ଦିନର ପ୍ରଥମ ଅର୍ଦ୍ଧରେ କିଛି ଟିକେ ପ୍ରୋବ୍ଲେମ୍ ହେଇଥିଲା, ତା ପରଠାରୁ ସମସ୍ତଙ୍କର କୋଅପରେସନ୍ ଦେଉଛନ୍ତି ଏବଂ ଲୋକ ରିଲୋକେଟ୍ ହେଇକିରି ବୁଦ୍ଧବିହାର ଯାଉଛନ୍ତି। ସେଠି ତାଙ୍କୁ ଆମେ ଟ୍ରାନଜିଟ୍ ଯେଉଁ ଘର କରିଛୁ ସେଠି ରହୁଛନ୍ତି, ଆଉ ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ଆଜି ଯେତିକି, କାଲି ସୁଦ୍ଧା ଆମର 450 ପାଖାପାଖି ଘର ବି ଅଲରେଡ଼ି ଆମେ ଡିମୋଲିସ୍ କରିସାରିଛୁ। ଆଜି ଯାହା ବାଲାନ୍ସ ଅଛି, ନିୟର ଆବାଉଟ୍ 150 200 ହେବ ଯାହା ଅଛି, ଆମେ ତାକୁ ଆଜି ସାରିଦେବାକୁ ଚେଷ୍ଟା କରୁଛୁ। ଯଦି ରହିଲା, କାଲି ମର୍ଣ୍ଣିଂରେ ସରିଯିବ।
କିଛି ପ୍ରୋବ୍ଲେମ୍ ହେଉଛି କି ସାର୍?
ନାଇଁ, ଲୋକମାନଙ୍କ ସମସ୍ତଙ୍କ କୋଅପରେସନ୍ ଠିକ୍। ନାଇଁ, ଆଉ କିଛି ଅର୍ଡ଼ର ଆମର ଆ ପୂର୍ବରୁ ଏନୁମରେସନ୍ ସରିଯାଇଛି, ଆଉ ସେମାନଙ୍କର ଡକୁମେଣ୍ଟେସନ୍ ଭେରିଫିକେସନ୍ ବାକି ଅଛି। ଡକୁମେଣ୍ଟେସନ୍ ଭେରିଫିକେସନ୍ ବେଳେ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ରେ ଫେଲ୍ ହେବେ, ସେମାନଙ୍କୁ ଆମେ ଅଲ୍ଟିମେଟଲି ତ ଆମେ ଜାଣିପାରିବୁ ସେମାନେ ରେଣ୍ଟେଡ଼। କିନ୍ତୁ ବର୍ତ୍ତମାନ ତ ସମସ୍ତେ କହୁଛନ୍ତି ମୋ ଘର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ, ତେଣୁ ଡକୁମେଣ୍ଟ ଭେରିଫିକେସନ୍ରେ ସବୁ ଆସିଯିବ।
ସାର୍, କିଛି ଲୋକ ଖୋଲା
ଅଲରେଡ଼ି ଏଠି ଯେଉଁମାନେ ସ୍କୁଲରେ ଆଟାଚ୍ ଥିଲେ, ଆମେ ସେ ସ୍କୁଲ ଡିଓଙ୍କୁ କହିଦେଇଛୁ, ସେ ବୁଦ୍ଧ ବିହାର ପାଖରେ ନିୟର ଆବାଉଟ୍ ସ୍କୁଲ ଏବଂ ଯଦି ଦରକାର ପଡ଼ିଲା ଟ୍ରାନଜିଟ୍ ହାଉସ୍ରେ ଆମେ ସ୍କୁଲ ଟେମ୍ପୋରାରୀ ସ୍କୁଲ ଆରେଞ୍ଜମେଣ୍ଟ ପାଇଁ ଲୋକେସନ୍ ଦେଇଦେବୁ।
ସାର୍, 7 ଦିନ
ନୋଟିସ୍ ସାର୍ କିଛି ଦିଆ ନାହିଁ। ଗୋଟେ ଦିନ ଆସିଲେ, ଆଲାଉନ୍ସ କରିକି ଗଲେ, ତା ପରଦିନ ଆସିଲେ ଘର ଭାଙ୍ଗିଦେଲେ।
ବିଏମସି କହୁଛନ୍ତି ଆଗରୁ ନୋଟିସ୍ କରାହେଇଛି, କୁହାଯାଇଛି।
ନାଇଁ sir, notice court stay order ଅଛି ସାର୍, କେସ୍ ଚାଲିଛି କୋର୍ଟ।
କୋର୍ଟରେ କିଛି ମାନେ ଉତ୍ତର ଆସିନି।
ନିହାତି ଭାବରେ କ'ଣ କୋର୍ଟରେ କେସ୍ ଚାଲିଛି, ଆମେ କଥା ହେବା। କ'ଣ କୋର୍ଟରେ କେସ୍ ଚାଲିଛି? ଗତକାଲି ମଧ୍ୟ ବସିଥିଲେ, କ'ଣ କୋର୍ଟରେ କେସ୍ ଚାଲିଛି?
ହଁ ସାର୍, ଏ ବସ୍ତି ବିଷୟ କେସ୍ ଚାଲିଛି। ଆମ କମିଟି ଲୋକମାନେ ଅଛନ୍ତି, ସେମାନେ ଯାଇଥିଲେ, ସେମାନେ କହୁଛନ୍ତି କେସ୍ ଚାଲିଛି। ତା ଜାଗା ଆମେ ମାଗୁଥିଲୁ, ଜାଗା ତ 6 ଫୁଟ ସ୍କୋୟାର ଜାଗା ମାଗୁଥିଲୁ।
କେତେ ଜାଗା ମାଗୁଥିଲ? ସ୍କୋୟାର ଫୁଟ?
ହଁ।
600 ସ୍କୋୟାର ଫୁଟ ଦେବା ଜାଗା ଦେବା ପାଇଁ କିଏ କହିଥିଲା?
ସାର୍, ଆମେ ତ ଆଗରୁ ଆମେ ମାଗିଥିଲୁ, ଆମେ ମାଗିଥିଲୁ। ତାପରେ ତ ଏଇ ଗୋଟେ ଦିନ ଆସିକି ଆଲାନ୍ସ କରିଦେଲେ, ତାପରେ ଏଇ ତା ପରଦିନ ଆସିକି ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ। ତାପରେ ସେଇଠି ଯଦି ଘର ଦେଉଛନ୍ତି, ସେଇଟା ବି କହୁଛନ୍ତି, ଆମେ ତ ଯାଇନୁ, ଲୋକଙ୍କ କଥାରେ ଆମେ ଶୁଣୁଛୁ ନା, ସେଇଟା ବି 1.5 ଲକ୍ଷ, 1.5 ଲକ୍ଷ। ଆମେ ତାହେଲେ ଆମ ମାସର କେତେ ଦରମା ହେଉଛି କି ଆମେ 1.5 ଲକ୍ଷ ନେବୁ? ତିନି ଚାରିଟା ପିଲା ପଢ଼ୁଛନ୍ତି, ଫେର ଆମ ମଜୁରୀ ବି ଏତେ ନାହିଁ। ଆମେ ସେଇଠୁ ଖାଇବୁ ନା ସେଇଠି ଦେବୁ, ସେ ଲୋନ୍ ପଇସା ଦେବୁ, ସେ ଘର ଭଡ଼ା ପଇସା ଦେବୁ? ସେଥିପାଇଁ ଆମେ ସେଇଠି ଯିବାକୁ ଆମେ ଇଚ୍ଛା କରୁନୁ।
ରହିବ କୋଉଠି?
ରହିବୁ ଏମିତି ପାଲ ଫାଲ ଟାଣିକି ରହିବୁ, ଆଉ କ'ଣ କରିବୁ? ସେଇଠି ତ ନିହାତି ଥରେ ଘର ନେଇଗଲେ ତ ନିହାତି ପଇସା ଦେବାକୁ ପଡ଼ିବ ନା। ସେଇଟା ତ ନିହାତି ସୁଝିବାକୁ ପଡ଼ିବ। ତାହେଲେ ଆମର ତ ଏତେ ରୋଜଗାର ନାହିଁ ନା, ଆଉ ତ ମାସ
ପ୍ରଶାସନ କହୁଛି ଆମେ ଥଇଥାନ କରୁଛୁ, ଲୋକଙ୍କୁ ଘର ଦଉଛୁ, ଘର ବଦଳରେ ଘର ଦଉଛୁ।
ହଁ, ସେଇଟା ତ କହୁଛୁ, ହେଲେ ସେଇଟା ଚଳିବା ଘର ପରିକା ହେଲେ ସିନା ଆମେ ଚଳି ପାରିଥାନ୍ତୁ। ସେଟା ଚଳିବା ଘର ତ ନୁହେଁ ନା, ଚାରି ଜଣ ବି ରହିହେବନି। ସେଟା 2 ଜଣଙ୍କ ପାଇଁ ହେଲେ ଭଲ ହେବ, ଚାରି ପାଞ୍ଚ ଜଣଙ୍କ ପାଇଁ ଭଲ ହେବନି। ସେଥିପାଇଁ ଆମେ ଯାଉନୁ ସେଠିକି, ସେଥିପାଇଁ ଆମେ ଯାଉନୁ।
ଆମର ତ ଏଇଠି ତ ଘର ତ ସବୁଆଡ଼େ ଆମର ଭଙ୍ଗା ହେଇସାରିଛି, ଆଉ ଆମେ ତ ଏମିତି ବାହାରେ ବସିଛୁ, ଆଉ କ'ଣ କରିବୁ କ'ଣ ନାହିଁ, ଆମ ଆଉ ଇଏ ବି ନାହିଁ, ଉପାୟ ବି ନାହିଁ। ତ ସମସ୍ତେ କହୁଛନ୍ତି ଯେ ସେଇଠିକି ଯିବା ପାଇଁ, ହେଲେ ଆମେ ତ ସେଠି ଯାଇକରି ବି ଆମେ ରହିପାରିବୁନି। ତ ରହିପାରିବା ଜିନିଷପତ୍ର ବେଶୀ। କାଲି ଆମ ଭାଇ ଯାଇଛନ୍ତି, ସିଏ ତାର ସବୁ ଜିନିଷପତ୍ର ବାହାରେ ଅଛି। ସିଏ କହୁଛି ଆମର ତ ସେଇଠି, ସିଏ କହୁଛି ଆଉ ଥରେ ଆସିବି। ମୁଁ କହିଲି କାହିଁ ଆସିବ? କହିଲେ ନାଇଁ, ମୁଁ ଆସିବି, ଫେରି ଆସିବି।
ଆପଣ ଘରକୁ ସେ ଘରକୁ ଯିବେ ନା ଯିବେ ନାହିଁ?
ତ ଦେଖିବା, ଆମେ ବି ଅପେକ୍ଷା କରୁଛୁ, ଯଦି ଯାଇ ବି ପାରୁ କି ନ ଯାଇ ବି ପାରୁ, ଆମର ଠିକ୍ ବି ନାହିଁ। ଆମେ କିନ୍ତୁ ଯିବାକୁ ଆମେ ଇଚ୍ଛା କରୁନୁ, ଚାହୁଁନୁ ସେଇଠି।
ବିଏମସି ପ୍ରଶାସନ ପକ୍ଷରୁ ତ ଭଲ ସୁବିଧା କରାଯାଇଛି, ଲୋକ ସବୁ ଯାଉଛନ୍ତି।
ବିଏମସି ସିନା ସୁବିଧା କରିଛି, ସେ କ'ଣଟା ସୁବିଧା କରିଛି କହ? ହେଁ, ଆମେ ସେଠି ଯାଇକରି ସିଏ ତାପରେ ଆମକୁ ପଇସା ଆଦାୟ କରିବ। ହେଁ, ପଇସା ଆମେ କେଉଁଠି ପାଇବୁ କହିଲ? ପଇସା ତ ମେନ୍ ହେଉଛି ସେଇ କଥା। ପଇସା ଯଦି ନ ଆମେ କରିପାରିବୁ, ଦେଖ, ପଇସା ଆମେ କେଉଁଠି ପାଇକି ଆମେ ଘର ସୁଝିବୁ? ସିଏ ତ କହୁଛି 1.5 ଲକ୍ଷ ଟଙ୍କା ସେଠି ଡିପୋଜିଟ୍ କରିବାକୁ ପଡ଼ିବ। ଆମେ ଏଇଠି କେଉଁଠି ପାଇବେ? ଆମେ ତ ଜଳି ମଣିଷ, କେଉଁଠି ଆମେ ପଇସା ପାଇବୁ? ମେନ୍ ହେଉଛି ଆମର ଏଇଟା।
ଘର ଭଙ୍ଗା ହେଇଛି, ଥଣ୍ଡା କାକରରେ କେମିତି ରାତି କଟୁଛି?
ସେମିତିରେ ଆମେ କଟୁଛୁ, ବାଧ୍ୟ ହେଇକରି କଟୁଛୁ, କ'ଣ କରିବ? ଛୁଆ ପିଲାକୁ ଆମେ ପାଖରେ ଆମେ ରଖିକି ଆମେ ଶୋଉଚିକି ରହୁଛୁ।
ସେ ଡରିଗଲାଣି। ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ବାହାରିଲେ, ବାହାରିଲା, ବାହାରିଲା, ବାହାରିଲା। ହଁ,